ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 10 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ନଦୀରେ ଭାସୁଛି ଯୁବତୀଙ୍କ ମୃତଦେହ। ଏ ମୃତଦେହ କାହାର? ସୂଚନା ମୁତାବକ, କଟକ ନିଆଳି ଥାନା ତିହୁଡ଼ିସ୍ଥିତ ଦେବୀ ନଦୀର ଆଠମାଣିଆ ଘାଇ କୂଳରେ ମିଳିଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର। ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ଏହାକୁ ପ୍ରଥମେ ସେଠାକାର ସ୍ଥାନୀୟ ଲୋକମାନେ ଦେଖି ନିଆଳି ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ପ୍ରକୃତ ପରିଚୟ ମିଳିପାରିନଥିବାରୁ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଆଳି ଶ୍ମଶାନରେ ମୃତ ଶରୀରକୁ ପୋତି ଦିଆଯାଇଅଛି। ପରବର୍ତ୍ତୀ ଖବର। ଫୁଟବଲ ଖେଳୁଥିବା ବେଳେ ଚାଲିଗଲା 2 ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବନେଇଲତା ଗ୍ରାମରେ ଫୁଟବଲ ପଡ଼ିଆରେ ପିଲାମାନେ ଖେଳୁଥିବା ବେଳେ ବଜ୍ରପାତ ଘଟିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ସହିତ 12 ଜଣଙ୍କ ଗୁରୁତର ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ଗୁରୁତରଙ୍କୁ ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର। ଚାଲିଛି ପାର୍ବଣ ଋତୁ। ଜଗତଜନନୀ ମା ଦୁର୍ଗାଙ୍କ ମେଲାଣି ପରେ ଧରାପୃଷ୍ଠକୁ ଆସିଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଓଡ଼ିଶାରେ ଅନ୍ୟତମ ପ୍ରସିଦ୍ଧ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ସହର ଏବଂ ମହାଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଲାଭ କରିଛି। ଚଳିତ ବର୍ଷ ଦଶହରା ବଜାର ବର୍ଷା ପାଇଁ ମାନ୍ଦା ବ୍ୟବସାୟ ହୋଇଥିବା ବେଳେ ଦେଖାଯାଉ ଗଜଲକ୍ଷ୍ମୀ ପୂଜା ବଜାର କିପରି ଚାଲିବ। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର। ଆବାସ ଯୋଜନାରେ ନାମ ଅଛି, କିନ୍ତୁ ଘର ମିଳୁନାହିଁ। ଆର୍ଥିକ ଅନଟନ ମଧ୍ୟରେ ଦିନ କାଟୁଥିବା ପରିବାରକୁ ସରକାର ଗ୍ରାମୀଣ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ସେହି ଯୋଜନା ଯେମିତି ପହଞ୍ଚିପାରିନାହିଁ। ଆର୍ଥିକ ଅନାଟନ ମଧ୍ୟରେ ରହୁଥିବା ପରିବାର ଏବେ ବି ଭଙ୍ଗା ଦଦରା ଝାଟିମାଟି ଚାଳ ଛପର ଘରେ ଦିନ କାଟୁଛନ୍ତି। ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଘର ମିଳୁନାହିଁ। ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁତ ବାର ଦୌଡ଼ିବା ପରେ ବି ଆବାସ ଯୋଜନା ଘର ସ୍ୱପ୍ନ ଛଡ଼ା ବାସ୍ତବିକ ହୋଇପାରିନାହିଁ। ପରବର୍ତ୍ତୀ ଖବର। ଲଲିପପ୍ ନେଇଗଲା ଜୀବନ। ଏଭଳି ଘଟଣା ଘଟିଛି ଗଜପତି ମୋହନା ଡିମିରିଝୋଳି ଗାଁରେ। ମୃତ ପିଲାଟି ହେଉଛି 8 ବର୍ଷୀୟା ବୈକୁଣ୍ଠ ଶବର। 2 ଦିନ ପୂର୍ବେ ଗାଁର ଏକ ଦୋକାନରୁ ଲଲିପପ୍ କିଣି ଖାଇଥିଲା। ତାପରେ ତାର ଦେହ ହଠାତ୍ ଖରାପ ହେବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମେଡିକାଲରେ ମୃତ୍ୟୁ ଘଟିଛି। ଏହାପରେ ମୋହନା ଥାନାରେ ପରିବାରଙ୍କ ଅଭିଯୋଗ କ୍ରମେ ଲଲିପପ୍ ଦେଇଥିବା ଦୋକାନୀକୁ ଅଟକ ରଖି ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର। କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଓ କଳାପତାକା ପ୍ରଦର୍ଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପମାନଜନକ ଶବ୍ଦ ପ୍ରୟୋଗ କରିଥିବାରୁ ରାଷ୍ଟ୍ରୀୟ ପ୍ରବକ୍ତା ଉଦିତ ରାଜଙ୍କ ବିରୋଧ ବଢ଼ିବାରେ ଲାଗିଛି। ରବିବାର ରାଉରକେଲା ଗସ୍ତରେ ଆସିଥିବା ବେଳେ ଭାଜପା ପକ୍ଷରୁ ତାଙ୍କୁ ବିରୋଧ କରାଯାଇଥିଲା। ଭାଜପା କର୍ମୀମାନେ ସେକ୍ଟର 20 ରିଂରୋଡ ଛକରେ ଉଦିତ ରାଜଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସହ କଳାପତାକା ପ୍ରଦର୍ଶନ କରିଥିଲେ ଏବଂ ରାହୁଲ ଗାନ୍ଧୀ ଓ ଉଦିତ ରାଜଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କ ଗସ୍ତ ବାତିଲ ଦାବି କରିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ପ୍ଲାଟ ସାଇଟ୍ ପୋଲିସ ଭାଜପା କର୍ମୀଙ୍କୁ ଗିରଫ କରିଥିଲେ। ପରବର୍ତ୍ତୀ ଖବର। ରାଜ୍ୟରେ ଏବେ ବର୍ଷା କମିବାର ନାହିଁ। ଆଜି ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 12 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ସମେତ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କେତେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର। ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ଜର୍ମାନୀରେ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶା ଛାତ୍ରଙ୍କୁ ରୌପ୍ୟ ପଦକ। ଖବର ନମ୍ବର 2, ଢୁ ଢୁ ବର୍ଷାରେ ଧାରଣାରେ ବସିଛନ୍ତି ଦୀପିକା। ଖବର ନମ୍ବର 3, ଜାତୀୟ କ୍ରୀଡ଼ା ମହିଳା ଫୁଟବଲ ଫାଇନାଲରେ ଓଡ଼ିଶା ତାମିଲନାଡୁକୁ 5.2 ପେନାଲ୍ଟି ସୁଟ୍ଆଉଟରେ ହରାଇଲା। ଖବର ନମ୍ବର 4, ମୋ ବଗିଚା ନାଁରେ ଦୁର୍ନୀତି, ଆତ୍ମସାତ ହେଉଛି ସରକାରୀ ଅର୍ଥ। ଖବର ନମ୍ବର 5, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଧାମନଗରରୁ ବିଜେପି ପ୍ରାର୍ଥୀ। ଖବର ନମ୍ବର 6, ଲେଡି ବ୍ଲାକମେଲର ଗିରଫ, ଘଟଣାର ନୂଆ ଫର୍ଦ୍ଦ ଜଣାପଡ଼ିବ କାହାକୁ କରାଯାଉଛି ବ୍ଲାକମେଲ, ଲେଡିଙ୍କ ସହିତ ନେତା, ମନ୍ତ୍ରୀଙ୍କ ଫଟୋ। ଖବର ନମ୍ବର 7, ନିଜେ ବଜାର ଯାଇ ପରିବା କିଣିଲେ ଅର୍ଥମନ୍ତ୍ରୀ, ଭାଇରାଲ ହେଉଛି ଭିଡିଓ। ଖବର ନମ୍ବର 8, ଖାଦ୍ୟରେ ସାମିଲ କରନ୍ତୁ କଳାବତୀର ଚାଉଳ, କ୍ୟାନ୍ସର ଓ ଡାଇବେଟିସ୍ ହେବାର ସମ୍ଭାବନା କମ୍ ବୋଲି ଜଣାପଡ଼ିଛି। ଖବର ନମ୍ବର 9, କାଜୁ ଚାଷରେ କେଳେଙ୍କାରୀ, କେବଳ ଫଳକରେ ସୀମିତ ବଗିଚା, ହେଲେ ଗଛର ଚିହ୍ନବର୍ଣ୍ଣ ନାହିଁ। ଖବର ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜୁରାଟରେ ମେହେସାଣାର ମେଡ୍ରା ଗାଁରେ ଅନେକ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି।
ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।